ମୁଁ ରକ୍ତ ରୋଗରେ ପୀଡ଼ିତ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ସହଯୋଗ କରି ଆଶୀର୍ବାଦ କରନ୍ତୁ, ମୁଖ୍ୟମନ୍ତ୍ରୀ ମୋତେ ସହଯୋଗ କରନ୍ତୁ। ଇ ଲେଖା ହେଉଛି ଆଜ୍ଞା, ଜୀବନ ମୃତ୍ୟୁ ସାଙ୍ଗେ ହସ୍ପିଟାଲରେ ଲଢ଼େଇ କରୁଥିବାର ଜଣେ 10 ବର୍ଷିଆ ଛୁଆର ଦୁଃଖଭରା କାହାଣୀର କଥା। ଇ ଛୁଆର ଜୀବନ ବଞ୍ଚାବାର ଲାଗି ହେଲେ ଆଇବା 15 ଦିନ ଭିତରେ ଅସ୍ଥିମଜ୍ଜା ପ୍ରତିରୋପଣ କରବାର ନିହାତି ଜରୁରୀ, ଆର୍ ଯେନ୍ଥିର୍ ଲାଗି ଦରକାର 20 ଲାଖ ଟଙ୍କା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡିଓକେ ଶେଷ ତକ ଦେଖୁନ୍। ଆପଣଙ୍କର ଗୋଟେ ସାହାଯ୍ୟ, ଆପଣଙ୍କର ଗୋଟେ ଉଦ୍ୟମ ପ୍ରୟାସ ଗୋଟେ ଛୁଆର ଜୀବନ ବଞ୍ଚେଇ ପାରେ। ଆସୁନ୍ ଦେଖମା ପୁରା ଖବର। ଦେଖୁନି ଫଟୋ, ଗୁଲାପ ଫୁଲ ବାଗିର ଚେହେରାନେ ହସି ହସି ଖେଲୁଥିବାର ଛୁଆ ଆଜ୍ ଜୀବନ ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଛେ, ନେହୁରା ହଉଛେ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛେ, ମୁଖ୍ୟମନ୍ତ୍ରୀ, ମୁଇଁ ରକତ ରୋଗରେ ପୀଡ଼ିତ, ମୁଇଁ ବଞ୍ଚିବାର୍କେ ଚାହୁଁଛେ, ମୋତେ ସହଯୋଗ କର, ମୋତେ ଆଶୀର୍ବାଦ କର। ଇଏ ହେଉଛନ୍ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗାଁ ବିଶ୍ୱନାଥ ପ୍ରଧାନ ଆର୍ ସୁନୟନା ପ୍ରଧାନଙ୍କର ବଡ଼ ଝି ଶାମ୍ଭବୀ ପ୍ରଧାନ। ଶାମ୍ଭବୀଙ୍କର ଗୋଟେ ଛୋଟେ ବୋହେନ ବି ଅଛନ୍, ଯାହାଙ୍କର ନାଁ ବୈଷ୍ଣବୀ ପ୍ରଧାନ। ବାପା ବିଶ୍ୱନାଥ ପ୍ରଧାନ ଚାଷ କାମ କରି ଘର ଚଲୁଥିବାର ବେଲକେ ବଡ଼ା ହସି ଖୁସିନେ ପରିବାରଟା ଚଲୁଥିଲା। ହେଲେ ହଠାତ୍ ଶାମ୍ଭବୀକେ ଡେଙ୍ଗୁ ଜ୍ୱର ହେଇଥିଲା। ତାହାକୁ ପହେଲା ବୁର୍ଲାନେ ଭର୍ତ୍ତି କରାଯାଇଥିଲା। ବୁର୍ଲାରେ ଭଲ ନାଇଁ ହେଲା ପରେ ଡାକ୍ତର ବଡ଼ ମେଡ଼ିକାଲରେ ଭର୍ତ୍ତି କରବାର୍ ଲାଗି ରେଫର କରିଥିଲେ। ହେଲେ ସେନୁ ବି ବେଡ୍ ନାଇଁ ମିଳିଲା ଉତାରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଇ ଛୁଆର ଚିକିତ୍ସା କିମ୍ସରେ ବି ହେଇ ନାଇଁ ପାରଲା। ଅସ୍ଥିମଜ୍ଜା ପ୍ରତିରୋପଣ କରବାର୍କେ ଦିଲ୍ଲୀର ଏମ୍ସ ଡାକ୍ତରଖାନା ନାଇଁ ହେଲେ ଭେଲୋର ନେବାର୍କେ ପଡ଼ବା ବୋଲି ଡାକ୍ତର କହିଛନ୍। ଆଉ ଏଥିର୍ ଲାଗି ଦରକାର 20 ଲାଖନୁ ଅଧିକା ଟଙ୍କା। 22 ଦିନ ଧରିକରି ଚିକିତ୍ସିତ ହେଲା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଆଉ 4 ଲାଖ ଟଙ୍କା ବାଞ୍ଚିଥିବାର ଜଣାପଡ଼ିଛେ। ଯାହା ପଇସା ପତ୍ର ଥିଲା ସବୁ ସରିଗଲାନ। ଶେଷକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଶାମ୍ଭବୀ ଚିଠି ଲେଖିକରି ଅନୁରୋଧ କରୁଥିବାର ବେଲକେ ଶାମ୍ଭବୀର ମା ଆର୍ ବାପା ବି ଭିଡ଼ିଓ ବନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଆର୍ ଜନସାଧାରଣକେ ଆର୍ଥିକ ସହାୟତା କରବାର୍ ଲାଗି ଅନୁରୋଧ କରିଛନ୍। ଶୁଣୁନ୍ ଟିକେ ପ୍ରତିକ୍ରିୟା।
ନମସ୍କାର, ମୋର୍ ନାଁ ସୁନୟନା ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ଛୁଆର ନାଁ ଶାମ୍ଭବୀ ପ୍ରଧାନ। ସେ ବର୍ତ୍ତମାନ ରକ୍ତ ରୋଗରେ ପୀଡ଼ିତ ଅଛି। ଏଠି ଡକ୍ଟର କହୁଛନ୍ 22 ଲକ୍ଷ ଟଙ୍କା ଲାଗ୍ବା, ବୋନ୍ ମ୍ୟାରୋ ଡୋନେଟ୍ କରାଯିବା, ଯେନ୍ଟାକି ଆମର୍ ପାଖେ ନାଇନ, ଆମେ ଗରିବ। ମୁଇଁ ସରକାରକୁ ଅନୁରୋଧ କରୁଛେଁ, ସେମାନେ କିଛି ଆର୍ଥିକ ସହାୟତା କଲେ ମୋ ଛୁଆର ଟ୍ରିଟମେଣ୍ଟ ମୁଇଁ କରିପାରମି। ବର୍ତ୍ତମାନ ମୋ ଛୁଆକେ 10 ବର୍ଷ ହେଉଛି ଆଉ 15 ଦିନ ଭିତରେ ଆମକୁ ନେବାର୍କେ ପଡ଼ବା ଭେଲୋର। ଆଉ ଡକ୍ଟର ସେ ପରାମର୍ଶ ଦେଇଛନ୍, ଯେନ୍ଟାକି ଆମର୍ ପାଖେ ଆଉ କିଛି ନାଇନ। ସରକାର ସହଯୋଗ କଲେ ଆମେ କିଛି ଆମ ଛୁଆର ଜୀବନକେ ବଞ୍ଚେଇ ପାରମୁ ବୋଲିକିରି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆର୍ଥିକ ସହାୟତା ଦିଉନ୍ ସବେ ମିଳିମିଶିକରି, ମୋର ଭାଇ ବହେନ ଯାହା ବି ଅଛନ୍। ଆଉ ସରକାରଙ୍କୁ ମୋର ଏତେ ଅନୁରୋଧ। ନମସ୍କାର।
ମୋର୍ ନାଁ ହଉଛେ ବିଶ୍ୱନାଥ ପ୍ରଧାନ। ଆମର୍ ଗାଁ ହଉଛେ ରେଶମ, ଭେଡ଼େନ ବ୍ଲକ। ତ ମୋ ଶିଶୁର ନାଁ ହଉଛେ ଶାମ୍ଭବୀ ପ୍ରଧାନ। ତାର ଦେହ ବହୁତ ଖରାପ ଅଛି, ହେମାଟୋଲୋଜି ପ୍ରୋବ୍ଲେମ୍ ଅଛି, ରକ୍ତ ରୋଗରେ ପୀଡ଼ିତ ସେ। ଆଉ ସେ ସ୍କୁଲରେ ଭଲ ପଢ଼େ, ବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଥିଲା। ଆଉ ଏ ରୋଗରେ ପୀଡ଼ିତ ହେବାରୁ ସେ ଏବେ ପଢ଼ାପଢ଼ିରେ ସବୁ ବିଫଳ ହେଇଯାଇଛି। ଆପଣଙ୍କୁ ପ୍ରାର୍ଥନା କରୁଛି କି ଏହି ରୋଗରୁ ମୁକ୍ତ କରିବା ପାଇଁ କିଛି ଆର୍ଥିକ ସହାୟତା ମିଳିଲେ ଭଲ ହୁଅନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୁ ଅନୁରୋଧ କରୁଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ଏହି ଆର୍ଥିକ ସହାୟତା ସହଯୋଗ କରନ୍ତୁ।
ଶୁଣଲେ ତ ଆଜ୍ଞା, ନିଜର ଛୁଆକେ ବଞ୍ଚାବାର ଲାଗି କେନ୍ତା ମା ବୁଆ ମୁଖ୍ୟମନ୍ତ୍ରୀ ଆର୍ ପବ୍ଲିକକେ ଗୁହାରି କରୁଛନ୍, ନେହୁରା ହେଉଛନ୍। ପବ୍ଲିକ ଚାହିଁଲେ ସବୁ ହେଇପାରବା। ଆସୁନ୍ ସବେ ମିଶିକରି ଶାମ୍ଭବୀର ଜୀବନ ବଞ୍ଚାମା, ଭଗବାନ ଠାନେ ପ୍ରାର୍ଥନା କର୍ମା ଆର୍ ଯିଏ ଯେତେ ପାର୍ମା ସହଯୋଗ କର୍ମା। ତାଙ୍କର ଫୋନ୍ପେ ନମ୍ବର ଅଛେ। ତାଙ୍କର ଫୋନ୍ପେ ନମ୍ବର ହେଲା 8117984597। ଅଧିକା ଜାନବାର୍ ଲାଗି ଇ ନମ୍ବରକେ ଆପଣ ଫୋନ୍ କରି କରି କଥା ବି ହେଇପାରବେ।
ଆସୁନ୍ ସବେ ସହଯୋଗ କର୍ମା, ସାହାଯ୍ୟ କର୍ମା ଆର୍ ଭଗବାନ ଠାନେ ବି ପ୍ରାର୍ଥନା କର୍ମା। ତାର ସାଙ୍ଗେ ଭଗବାନ ଠାନେ ଗୁହେର କରୁ ଯେ ଜଲ୍ଦି ଏନ୍ତା ଶାମ୍ଭବୀ ଭଲ୍ ହେଇକରି ଘରକେ ଆସୁ। ଆଉ ଇ ଭିଡିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତା ଇ କଥାଟା ମୁଖ୍ୟମନ୍ତ୍ରୀଙ୍କର ପାସ୍କେ ପହଞ୍ଚି ପାରବା। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ୟୁଟ୍ୟୁବକେ ସବସ୍କ୍ରାଇବ୍ କରୁନ୍। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ ଆଉ ଫଲୋ କରୁନ୍। ଜୁହାର।